ଜାଣିବା କୋଉଟା କେତେ ଟଙ୍କା। ସମସ୍ତେ ଶିଖିଛ? ଆଚ୍ଛା, ମୁଁ ଯଦି 5 ଟଙ୍କାଟା ସବୁ ଶିଖିଛ? ଟଙ୍କାଟା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା, ନାଇଁ ନା? ଆଚ୍ଛା, ଆଜି ଆମେ ତାକୁ ଚିତ୍ର ମାଧ୍ୟମରେ ଦେଖିବା। ଆଚ୍ଛା, ମନେ ରଖିବ ସମସ୍ତେ? ହଁ। ଦେଖ ତାହେଲେ, ଏ ଆମର କେତେ ଟଙ୍କିଆ? 50 ପଇସା।
50 ପଇସା।
ହେଲା, ଇଏ ହେଲା ଟଙ୍କା, 1 ଟଙ୍କା। ଇଏ ହେଲା, ଇଏ
5 ଟଙ୍କା।
ଇଏ ହେଲା
10 ଟଙ୍କା।
20 ଟଙ୍କା। ଇଏ ହେଲା ଆମର କେତେ ଟଙ୍କା? ଏଠି ଆମେ କଏନରେ ସବୁ ଶିଖିଲେ 1 ଟଙ୍କା। ଏଠି ଦେଖ, 1 ଟଙ୍କାର ନୋଟ ବି ଥିଲା। ନୋଟ ନାଇଁ ନା? 1 ଟଙ୍କା, 2 ଟଙ୍କା, 3 ଟଙ୍କା, 10 ଟଙ୍କା,
20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା।
ନାଇଁ? ଆଚ୍ଛା, ମୁଁ ଯଦି ପଚାରିବି 2ରେ 2 ମିଶିଲେ କେତେ ଟଙ୍କା ହବ, ତାହେଲେ କହିବ ମତେ? ତାହେଲେ କହିଲ। 4 ଟଙ୍କା ହବ। ଯଦି ମୁଁ ତୁମକୁ 2 ଟଙ୍କିଆ ଦିଟା ଆଉ ଗୋଟେ ଟଙ୍କିକିଆ ଦିଏ, ତାହେଲେ କେତେ ଟଙ୍କା ହବ? Very good. ଆଚ୍ଛା, ମୁଁ ଯଦି ତୁମକୁ 5 ଟଙ୍କିଆ ଦିଟା ଦିଏ, ତାହେଲେ କେତେ ଟଙ୍କା? Very good. ଏଥର ମୁଁ ଯାହାକୁ ପଚାରିବି, ସେ ହାତ ଟେକିବ ଆଉ କହିବ। ହେଲା? ଆଚ୍ଛା, ମୁଁ ଯଦି 10 ଟଙ୍କିଆ ଦିଟା ଦେବି, ତାହେଲେ କେତେ ଟଙ୍କା ହବ? ହାତ ଟେକ। କହିଲ। Very good. ଆଚ୍ଛା, 1 ଟଙ୍କା ଯେ କେତେ ପଇସା? 1 ଟଙ୍କା 100 ପଇସା। କେତେ ପଇସା? ଆମେ ଯଦି 50 ପଇସା 50 ପଇସା ଦିଟା ନବା।